ଆରପାରିରେ ଟିକଟକ୍ ଷ୍ଟାର ସୋନାଲି। ବିଜେପି ନେତା ସୋନାଲି ଫୋଗାଟଙ୍କ ମଙ୍ଗଳବାର ପରଲୋକ ଘଟିଛି। ଗୋଆରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ସୋନାଲି ଫୋଗାଟ ଜଣେ ଟିକଟକ୍ ଷ୍ଟାର ଏବଂ ସାମାଜିକ ଗଣମାଧ୍ୟମର ଇନଫ୍ଲୁଏନ୍ସର ଥିଲେ। ସୋନାଲି 2019ରେ ହରିୟାଣା ନିର୍ବାଚନରେ ବିଜେପି ଟିକେଟରୁ ଆଦମପୁର ବିଧାନସଭା ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ସମୟରେ ସେ ଖୁବ୍ ଟିକଟକ୍ ଭିଡ଼ିଓ ପୋଷ୍ଟ କରିଥିଲେ। ତେବେ ସେ ନିର୍ବାଚନ ହାରିଥିଲେ। ସୂଚନା ଅନୁଯାୟୀ, ସୋନାଲି ଫୋଗାଟ ନିଜର କିଛି ବନ୍ଧୁଙ୍କ ସହ ଗୋଆ ଯାଇଥିଲେ। ସେଠାରେ ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ସ୍ଥାନୀୟ ପ୍ରଶାସନ ତାଙ୍କ ମୃତ୍ୟୁର କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରିଛି। ଏହା ମଧ୍ୟ କୁହାଯାଇଛି, ମୃତ୍ୟୁର କିଛି ସମୟ ପୂର୍ବରୁ ସୋନାଲି ନିଜର ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଏଥିସହ ଟ୍ୱିଟର ଆକାଉଣ୍ଟରେ ନିଜର ପ୍ରୋଫାଇଲ୍ ପିକ୍ଚର ମଧ୍ୟ ବଦଳାଇ ଦେଇଥିଲେ। 2019ରେ ହରିୟାଣା ନିର୍ବାଚନରେ ସୋନାଲିଙ୍କ ସାମ୍ନାରେ ପ୍ରାର୍ଥୀ ଥିଲେ କଂଗ୍ରେସ ନେତା କୁଳଦୀପ ବିଷ୍ଣୋଇ। ବିଜେପି ହରିୟାଣା ତାଙ୍କୁ ମହିଳା ମୋର୍ଚ୍ଚାରେ ରାଜ୍ୟ ଉପସଭାପତି ଭାବେ ମଧ୍ୟ ନିଯୁକ୍ତ କରିଥିଲେ। ନିକଟରେ ସେ କିଛି ଦିନ ପୂର୍ବେ କୁଳଦୀପ ବିଷ୍ଣୋଇଙ୍କୁ ଭେଟିଥିଲେ। ଟିକଟକ୍ ସମେତ ଅନେକ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ପ୍ରସିଦ୍ଧ ସୋନାଲି ରିଆଲିଟି ଶୋ ବିଗ୍ ବସ୍ର 14ତମ ସିଜନରେ ଅଂଶଗ୍ରହଣ କରିଥିଲେ। ସୋନାଲି ଛୋଟ ପରଦାରେ ଅନେକ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। Bureau report, Metro TV Odisha.